ମିଛ ହେଲା ମନ୍ତ୍ରୀଙ୍କ କଥା, ପାଣିରୁ ବ୍ୟାପିଛି ଡାଇରିଆ। ରାଜ୍ୟ ସରକାରଙ୍କୁ ଅବଗତ କଲା କେନ୍ଦ୍ରୀୟ ଟିମ୍। ମୁକାବିଲା ପାଇଁ ଲୋକସେବା ଭବନରେ ଆଲୋଚନା। ଯାଜପୁରରେ ଆଉ ଦୁଇଟି ମୁଣ୍ଡ ନେଲା ଡାଇରିଆ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 18ରେ। ସ୍କୁଲ ଖୋଲୁଥିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ଗାଇଡଲାଇନ୍ ଜାରି। ପୁରୀରେ ବିଜେଡି ଛାତ୍ର ଓ ଯୁବ ସଂଗଠନର ଜନଜାଗରଣ ଅଭିଯାନ। ବିଜେପି ସରକାର ବିରୋଧରେ ବର୍ଷିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ପୂରଣ ହୋଇନି କୌଣସି ପ୍ରତିଶ୍ରୁତି, ମିଳିଛି କେବଳ ପ୍ରତାରଣା। ନାରୀ ନିର୍ଯାତନା, ଦୁଷ୍କର୍ମ, ଦୁର୍ନୀତି, ବାଲି ଖାଦାନ ଲୁଟ୍ ନେଇ ଟାର୍ଗେଟ କଲେ ଯୁବ ଓ ଛାତ୍ର ନେତା। ଗୋପାଳପୁର ଗଣଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚର ଛାନଭିନ୍। ସେପଟେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ ଉପଜିଲ୍ଲାପାଳ। ହଟିବ ପାଖରେ ଥିବା 4 କ୍ୟାବିନ୍। ଆଲୋକୀକରଣ କରାଯିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ପୋଲିସକୁ ନିର୍ଦ୍ଦେଶ। ଆନ୍ଧ୍ରରେ ଏନକାଉଣ୍ଟର, ଟଳିଲେ 3 ମାଓବାଦୀ। ମୃତକଙ୍କ ମଧ୍ୟରେ ଟପ୍ ମାଓ ନେତା ଚେଲାପତିର ସ୍ତ୍ରୀ ଅରୁଣା, ହାର୍ଡକୋର ନକ୍ସଲ ଉଦୟ ମଧ୍ୟ ନିହତ। ସେପଟେ ଛତିଶଗଡ଼ରେ ନକ୍ସଲଙ୍କ ବର୍ବର କାଣ୍ଡ। ବିଜାପୁରରେ ପୂର୍ବ ନକ୍ସଲଙ୍କ ପରିବାରର 3 ଜଣଙ୍କୁ ହତ୍ୟା, ଗାଁର 12 ଜଣଙ୍କୁ ଅପହରଣ। ବିବାହ ଲାଗି ବେଙ୍ଗାଲୁରୁରୁ ଗୋଆ ଗଲେ ଯୁବକ ଯୁବତୀ। କଳହ ପରେ ପ୍ରତାପନଗର ଜଙ୍ଗଲରେ ଯୁବତୀଙ୍କ ଗଳା କାଟି ହତ୍ୟା ଅଭିଯୋଗ। ମୃତଦେହକୁ ଫୋପାଡ଼ିଲା ଜଙ୍ଗଲରେ, ଅଭିଯୁକ୍ତ ଗିରଫ। ଉଭୟଙ୍କ ଘର ବେଙ୍ଗାଲୁରୁରେ। ଘଟଣାର ତଦନ୍ତ କରୁଛନ୍ତି ଏସ୍ପି। ଗୁଜରାଟରେ ବନ୍ୟା ସ୍ଥିତି ଗମ୍ଭୀର, ଲକ୍ଷାଧିକ ଲୋକ ଜଳବନ୍ଦୀ। ବୋଟାଦ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍, ଭାସିଗଲା ଇକୋ ଭ୍ୟାନ୍, 4 ଯାତ୍ରୀ ଉଦ୍ଧାର। ଅନ୍ୟମାନଙ୍କ ଲାଗି ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ପୋଲିସର ରେସ୍କ୍ୟୁ ଅପରେସନ। କ୍ରମାଗତ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ହାତ ଧରି ହୋଇଥିଲେ 7 ଜନମର ସାଥୀ, ମୃତ୍ୟୁ ପରେ ବି ଅଲଗା କରିପାରିଲା ନାହିଁ ବିମାନ ଦୁର୍ଘଟଣା। ଡିଏନ୍ଏ ଟେଷ୍ଟ କରି ବାପାଙ୍କ ମୃତଦେହ ଧରି ଫେରିବା ବେଳେ ଶେଷ ମୁହୂର୍ତ୍ତରେ ଆସିଲା ମାଙ୍କ ରିପୋର୍ଟ। 98 ନମ୍ବରରେ ବାପାଙ୍କର ଏବଂ 99 ନମ୍ବରରେ ମାଙ୍କ ନାଁ। ଏକା ସାଙ୍ଗରେ ଉଭୟଙ୍କ ପାର୍ଥିବ ଶରୀର ଧରି ଲଣ୍ଡନ ଫେରିଲେ ପରିବାର।